ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲରେ ଆରମ୍ଭ ହୋଇଛି ପାର୍ବଣ ଋତୁର ପ୍ରଥମ ପର୍ବ ମା ଦୁର୍ଗାଙ୍କ ପୂଜା। ଅଷ୍ଟମ ବର୍ଷରେ ପଦାର୍ପଣ କରିଥିବା ରାଣୀତାଲ ଦୁର୍ଗାପୂଜା ଗତକାଲି ବିଲବରଣ ସହ ଆରମ୍ଭ ହୋଇଛି ପୂଜା। ଏ ଅଞ୍ଚଳରେ ଧର୍ମୀୟ ଭାବନାକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଭାଗୀରଥୀ ନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୂଜା ଧୀରେ ଧୀରେ ଏ ଅଞ୍ଚଳର ଗଣପର୍ବ ରୂପେ ପରିଗଣିତ ହେଲାଣି। ଆଜି କଳସ ସଂସ୍ଥାପନା ସହ ଆରମ୍ଭ ହୋଇଛି ସପ୍ତମୀ ପୂଜା। କରୋନା କଟକଣା ପାଇଁ 2 ବର୍ଷ ଧରି ଯେନତେନ ପୂଜା ସରିଥିବା ବେଳେ ଏଥର କିନ୍ତୁ ପୂଜା ଜାକଜମକରେ କରିବାକୁ ଅଣ୍ଟା ଭିଡ଼ିଛନ୍ତି କମିଟିର କର୍ମକର୍ତ୍ତାମାନେ। ଦିନରାତି ଏକ କରି ଦେଇଛନ୍ତି ଏଥିପାଇଁ। ଆସନ୍ତାକାଲି ଅଷ୍ଟମୀର ଲୋକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ କମିଟି ଗଠନ କରାଯାଇଥିବା ନେଇ କମିଟିର ଆବାହକ ଗଣେଶ ଦାସ ପ୍ରକାଶ କରିଛନ୍ତି। ଦଶମୀ ଦିନ କୁଆଁରୀ ପୂଜା ଏହି ମଣ୍ଡପରେ ବେଶ୍ ଆକର୍ଷଣୀୟ ଭାବେ ପାଳନ କରାଯିବ ବୋଲି କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସେନାପତି ପ୍ରକାଶ କରିଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ସେନାପତି, ରାଣୀତାଲ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଏ ତ ବହୁତ ଆନନ୍ଦର କଥା। ଆମେ 2 ବର୍ଷ କାଳ ଯେଉଁ ପୂଜା କରିଛୁ ସରକାରୀ କଟକଣା ଭିତରେ, ଯାହାକି ଲୋକମାନଙ୍କ ଭିତରେ ଟିକେ ମୂର୍ତ୍ତିଙ୍କୁ ନେଇ ଏବଂ ଡେକୋରେସନ୍ ପାଇଁ ମନ ଟିକେ ଊଣା ଥିଲା। ଏ ବର୍ଷ ଯାହା ଆମେ ଖବର ପାଉଛୁ, ଆମ ରାଣୀତାଲ ମଣ୍ଡପ ବହୁ ଜାକଜମକରେ ହେଇଛି ଏବଂ ବଡ଼ ମଣ୍ଡପ ହେଇଛି ଏବଂ ସ୍ଥାୟୀ ମଣ୍ଡପ ହେଇସାରିଛି ଆମର। ଆଉ ବହୁତ ଖୁସି ଲାଗୁଛି ଆମକୁ। ଆମେ ଅନୁରୋଧ କରୁଛୁ ଏଇ RCN news channel ମାଧ୍ୟମରେ ରାଣୀତାଲ ଏବଂ ତା ଆଖପାଖରେ ଯେତେ ଆଧ୍ୟାତ୍ମିକବାଦୀ ଲୋକ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମ ରାଣୀତାଲ ଦୁର୍ଗା ପୂଜା ଯେଉଁ ମଣ୍ଡପଟି ଆମେ ଆରମ୍ଭ କରିଛୁ, ତାହା ଆସନ୍ତା ବର୍ଷ ଯେମିତି ପୂର୍ଣ୍ଣାଙ୍ଗ ହେବ ଏବଂ ସମ୍ପୂର୍ଣ୍ଣ ଏକ ବଡ଼ ମଣ୍ଡପରେ ଆମେ ଆସନ୍ତା ବର୍ଷ ମାଆକୁ ଆରାଧନା କରିବୁ।
ରାଣୀତାଲ ଭଦ୍ରକ ବ୍ଲକର ରାହାଞ୍ଜ, ଜଗଦଲପୁର ଓ ରମ୍ବିଳା ପଞ୍ଚାୟତର ମଧ୍ୟସ୍ଥଳ ହୋଇଥିବାରୁ ବହୁ ଲୋକଙ୍କ ସମାଗମ ହେବ ବୋଲି ଆୟୋଜକ କମିଟି ଆଶା ପ୍ରକାଶ କରିଛି।
ମୋ ନାଁ ହେଉଛି ଭାଗୀରଥୀ ନାୟକ, ସଭାପତି ରାଣୀତାଲ ଦୁର୍ଗା ପୂଜା କମିଟି। ରାଣୀତାଲ ବଜାରରେ ବା ଏଇ ତିନିଟି ପଞ୍ଚାୟତ ରାହାଞ୍ଜ, ଜଗଦଳପୁର ଏବଂ ରମ୍ଭିଳା ପଞ୍ଚାୟତରେ ଦୁର୍ଗା ପୂଜା ଆଗରୁ ନଥିଲା। 2015 ମସିହାରେ ସର୍ବସାଧାରଣ ରାଣୀତାଲବାସୀମାନେ ଏକାଠି ହେଇ ଗୋଟେ ନିଷ୍ପତ୍ତି କଲେ ଯେ କି ଦୁର୍ଗା ପୂଜା ଏ ଅଞ୍ଚଳରେ ନାହିଁ, ତେଣୁ ଆମେ ଏ ଅଞ୍ଚଳରେ ଦୁର୍ଗା ପୂଜା କରିବା। ତେଣୁ 2015 ମସିହାରୁ ଆଜି ପର୍ଯ୍ୟନ୍ତ ବା ପ୍ରତିବର୍ଷ ଆନୁଷ୍ଠାନିକ ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ଚଳିତ ବର୍ଷ ଅଷ୍ଟମ ବାର୍ଷିକ ଦୁର୍ଗା ପୂଜା ଚାଲିଛି। ଏବଂ ଏହି ଦୁର୍ଗା ପୂଜା କରିବା ପାଇଁ ରାଣୀତାଲରେ କୌଣସି ଗୋଟିଏ ଖୋଲା ସ୍ଥାନ ନଥିଲା ବା କୌଣସି ସେଭଳି ଜାଗା ନଥିଲା। ଏ ଅଞ୍ଚଳର ଜଣେ ଶିକ୍ଷାବିତ୍ ରାଧେଶ୍ୟାମ ମହାନ୍ତି, ଯିଏକି ସିଏ ତାଙ୍କର ଏଇ ଜଗନ୍ନାଥଙ୍କର ଯେଉଁ 14 ଡିସିମିଲ ଜାଗା ଥିଲା, ତାଙ୍କ ନାଁରେ ପାଉତି କଟାଯାଉଥିଲା, ସେ ପାଉତି ଆମକୁ ସେ ଦାନ କରିଦେଲେ ପୂଜା କମିଟିକୁ, ଯାହାଫଳରେ କି ଏ ପୂଜା କମିଟି ଏ ଚଳିତ ବର୍ଷ ଏକ ସ୍ଥାୟୀ ମଣ୍ଡପ ଏଇଠି ମାନେ ନିର୍ମାଣ କରିବା ପାଇଁ ଆମେ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇ ଅଧା କାର୍ଯ୍ୟ କରିଛୁ ଏବଂ ନିବେଦନ ମଧ୍ୟ କରୁଛୁ ସର୍ବସାଧାରଣଙ୍କୁ ଯେ କି ସେମାନେ ସାହାଯ୍ୟ ସହଯୋଗ କଲେ ଆମେ ଆସନ୍ତା ବର୍ଷକୁ ଏକ ସ୍ଥାୟୀ ପୂର୍ଣ୍ଣ ମଣ୍ଡପ ଏଠାରେ ନିର୍ମାଣ କରି ସମସ୍ତ ପ୍ରକାର ପୂଜା, କେବଳ ଦୁର୍ଗା ପୂଜା ନୁହେଁ, ଦୁର୍ଗା ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ବିଶ୍ୱକର୍ମା ପୂଜା କୁହନ୍ତୁ ବା ଗଣେଶ ପୂଜା କୁହନ୍ତୁ, ଯେକୌଣସି ପୂଜା ଏହି ସ୍ଥାୟୀ ମଣ୍ଡପରେ ସବୁଦିନ ପାଇଁ କରାଯିବ।
ମୁଁ ଜଗଦଳପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ମହାପାତ୍ର। ସ୍ଥାୟୀ ମଣ୍ଡପ ଏ ତ ରାସ୍ତା ପାଖର ଯାହା ହଉ ଜାଗା ବାଡ଼ି ଠିକ୍ ହେଇକି ଆମର ମଣ୍ଡପ ତିଆରି ହେଲା। ତାପରେ ଆମେ ୟାପରେ କେମିତି ଘର ହେବ ସେମିତି ଟିକେ ବ୍ୟବସ୍ଥା କରିବୁ କି MLA ପାଖକୁ ଜଣେଇବୁ। ବହୁତ ଖୁସି ଲାଗୁଛି। 2 ବର୍ଷର ଯେଉଁ ଲୋକ ଆମେମାନେ ପୂଜା ମଣ୍ଡପ ପାଖକୁ ଯାଇପାରୁନଥିଲୁ, ପୂଜା ମାନେ ମନର ଦୁଃଖଟା ଥିଲା। ଯାହା ହଉ ପ୍ରଭୁ ମାଆଙ୍କ ଦୟାରୁ କୋଭିଡ଼ର ମାନେ କଷ୍ଟରୁ ଆମେ ପାର ହେଇଛୁ। ପଞ୍ଚଦଶୀ ଖୁସିରେ ରୁହନ୍ତୁ, ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ଭାବେ ପାଳନ କରାଯାଉ।
ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ସହ ଅକ୍ଷୟ ଜେନାଙ୍କ ରିପୋର୍ଟ, RCN Odia.